ପ୍ଲସ୍ ଖବର ହିଁ।
ସତସାହି ନୃତ୍ୟୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 10ରୁ 19 ତାରିଖ ଯାଏଁ ଆରମ୍ଭ ହେବାକୁ ଯାଉଛି ଜାତୀୟ ସତସାହି ନୃତ୍ୟୋତ୍ସବ। କଟକ ଉପର ବାଲିଯାତ୍ରା ପଡ଼ିଆଠାରେ ଆୟୋଜିତ ହେବ ଏହି ମେଳା। ଏନେଇ ଓସିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସତସାହି ନୃତ୍ୟୋତ୍ସବ କମିଟିର କର୍ମକର୍ତ୍ତା। 2010ରେ ଏହି ଅନୁଷ୍ଠାନ ଆରମ୍ଭ କରାଯାଇଥିଲା ବେଳେ ରାଜାବଗିଚା ପଡ଼ିଆରେ ଉତ୍ସବ ପାଳନ କରାଯାଉଥିଲା। ହେଲେ ମହାମାରୀ କୋଭିଡ ପାଇଁ 2 ବର୍ଷ ହେବ ବନ୍ଦ ରହିଥିଲେ ହେଁ ଚଳିତ ବର୍ଷ ବଡ଼ ଧରଣର ଉତ୍ସବ କରିବାକୁ ନିଷ୍ପତ୍ତି ହୋଇଛି। ଇତିମଧ୍ୟରେ କମିଟି ଜିଲ୍ଲାସ୍ତରୀୟ ଉତ୍ସବର ମାନ୍ୟତା ପାଇସାରିଛି। ଏହି 9 ଦିନ ଧରି ଚାଲିବାକୁ ଥିବା ଉତ୍ସବରେ 65ରୁ ଉର୍ଦ୍ଧ୍ୱ ବିଭିନ୍ନ ସାଂସ୍କୃତିକ ଦଳ ମୁକ୍ତାକାଶ ମଞ୍ଚରେ ନୃତ୍ୟ ପରିବେଷଣ କରିବାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ପରି ଏଥର ମଧ୍ୟ କ୍ୟାନ୍ସର, ଥାଲାସେମିଆ, ମଧୁମେହ ରୋଗରେ ପୀଡ଼ିତ ଏବଂ ଭିନ୍ନକ୍ଷମ ଅନାଥ ଶିଶୁଙ୍କ ଉଦ୍ଦେଶ୍ୟରେ ଉତ୍ସବକୁ ସମର୍ପଣ କରାଯିବ। ଏଥିସହ ଥାଲାସେମିଆ, କ୍ୟାନ୍ସର, ମଧୁମେହ ପୀଡ଼ିତ ଶିଶୁ ଓ ଭିନ୍ନକ୍ଷମ ଅନାଥ ଅନୁଷ୍ଠାନକୁ 2 ଲକ୍ଷ ଟଙ୍କା କମିଟି ପକ୍ଷରୁ ପ୍ରଦାନ କରାଯିବ। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଯୋଗ ଦେଇଥିଲା ବେଳେ ଏଥିରେ ଦେଶର ବିଭିନ୍ନ ରାଜ୍ୟର ବ୍ୟବସାୟୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେବେ। ବାଣିଜ୍ୟ ମେଳାକୁ ସଫଳ କରିବା ପାଇଁ ନୃତ୍ୟୋତ୍ସବ କମିଟି ସହିତ ବୈଶାଖୀ ବାଣିଜ୍ୟ ମେଳା କମିଟି ସହଯୋଗର ହାତ ବଢ଼ାଇଛନ୍ତି। ଏହି ମେଳାରେ ମୀନାବଜାର, ପିଲାଙ୍କ ପାଇଁ ଖେଳ ଉପକରଣ, ଖାଦ୍ୟବସ୍ତ୍ର, ଘରକରଣା ସାମଗ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦନ ସୁଲଭ ମୂଲ୍ୟରେ ମିଳିପାରିବ। ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ସଚେତନତା ଧର୍ମୀ ଷ୍ଟଲ୍ ସାଙ୍ଗକୁ କଟକ ସହରରେ ଜାଇକା କାମକୁ ନେଇ ସଚେତନତା ଧର୍ମୀ ଷ୍ଟଲ୍ ମଧ୍ୟ ଖୋଲିବ ବୋଲି କମିଟିର ଅଧ୍ୟକ୍ଷ ତଥା ମହାନଗର ନିଗମ ମେୟର ସୁବାସ ସିଂ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଡକ୍ଟର ଦୁର୍ଗାଚରଣ ଦାସ, ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ରଙ୍କ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଜାର ବର୍ଷର ଗୌରବ ଅର୍ଜନ କରି ଏ ସହର ଅଗ୍ରସର ହେଉଛି। ପୁରୁଣା ରାଜଧାନୀ ଆଜି ନୂଆ ରୂପରେଖରେ କଟକ ସହର ବିଶ୍ୱ ଦରବାରକୁ ଆସୁଛି। ବାଲିଯାତ୍ରା ପରେ, ଗିନିସ୍ ୱାର୍ଲଡ ଆସିଲା ପରେ ୱାର୍ଲଡ ହକି ଇନାଗୁରେସନ୍ ହେବ ଜାନୁଆରୀ 11 ତାରିଖ। ତାରି ମଧ୍ୟରେ ସାତସାହି କଟକ ନୃତ୍ୟ ମହୋତ୍ସବ, ଯେଉଁଥିରେ ଜାତୀୟ ସ୍ତରର ବହୁତ କଳାକାର ଏଥିରେ ଯୋଗ ଦେଉଛନ୍ତି। 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ହେଉଛି ଆଉ 65ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ସେଥିରେ ଅନ୍ୟାନ୍ୟ ରାଜ୍ୟର ପ୍ରତିନିଧି ମଧ୍ୟ ଅଛନ୍ତି, କଳାକାର ମଧ୍ୟ ଅଛନ୍ତି। ସାତସାହି ମହୋତ୍ସବ ଏଟା 13ତମ ମହୋତ୍ସବ ହେଉଛି। 12 ଥର ଏଟା 2010ରୁ ଆରମ୍ଭ ହୋଇ 12 ବର୍ଷ ହେଲା ଅତିକ୍ରାନ୍ତ କରି 13 ବର୍ଷ ପ୍ରାରମ୍ଭ କରିଛି, ପଦାର୍ପଣ କରିଛି। ଏଇଟା ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ବଡ଼ କେନ୍ଦ୍ର ଭାବରେ ଆକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆମର ମାନ୍ୟବର ମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ଅତିଥିମାନେ ଆସୁଛନ୍ତି, ବିଚାର ବିଭାଗଠୁ ଆରମ୍ଭ କରି ଏବଂ ସାହିତ୍ୟ ସଂସ୍କୃତିର ପ୍ରବୀଣ ବ୍ୟକ୍ତିତ୍ୱ, ଓଡ଼ିଶାର ବ୍ୟକ୍ତିତ୍ୱ ସେମାନେ ଯୋଗ ଦେଉଛନ୍ତି। 9 ଦିନ ଧରି ଏ ମହୋତ୍ସବ ନୂଆ ରୂପରେଖରେ କଟକର ସମ୍ମାନ ଗୌରବକୁ ବଢ଼ାଇବା ଇଏ ଗୋଟେ ଫର୍ଦ୍ଦ ଯୋଖିବ। ଯେହେତୁ କଟକ ହେଉଛି ହଜାର ବର୍ଷର ଐତିହ୍ୟ ଆଉ ଗୌରବ ଭିତରେ ସଂସ୍କୃତିର ସହର ଭାବରେ ପରିଚିତ। ମୁଁ ଆଶା କରିବି ଏଭଳି ଏକ କାର୍ଯ୍ୟକ୍ରମ ଭିତରେ ଦେଇକି ଯେଉଁମାନେ କ୍ୟାନ୍ସର ପୀଡ଼ିତ ପିଲା ଅଛନ୍ତି, ଥାଲାସେମିଆରେ ପୀଡ଼ିତ ଅଛନ୍ତି, ସିଭିଅର ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ 2 ଲକ୍ଷ ଟଙ୍କାର ସହାୟତା ମଧ୍ୟ ରାଶି ଦିଆଯାଏ। ତା ସଙ୍ଗେ ସଙ୍ଗେ କରୋନାର ମହାମାରୀର ଯେଉଁ ଚିତ୍ର, ସେ ଚିତ୍ର ମଧ୍ୟରେ ଏକ ନାଟକ ପରିବେଷଣ ହେଉଛି କରୋନା ଉପରେ। ତାର ଉତ୍ତରାଧିକାରୀ ନାମରେ ଏକ ନାଟକ ପରିବେଷଣ ମଧ୍ୟ କରାଯାଉଛି କରୋନା ସମ୍ପର୍କରେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଭିତରେ ରହିବ, ଷ୍ଟଲ୍ ରହିବ ଏବଂ ବିଭିନ୍ନ ପିଲା ଖେଳିବା ପାଇଁ ଦୋଳିଠୁ ଆରମ୍ଭ କରି ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବେ। ଏଇଟା ଗୋଟେ ବଡ଼ ଉତ୍ସବ ଆକାରରେ ଆୟୋଜନ କରାଯାଉଛି ବାଲିଯାତ୍ରାର ଉପର ପଡ଼ିଆରେ। ମୁଁ ଆଶା କରିବି ଆପଣ ସମସ୍ତଙ୍କର କୋଅପରେସନ୍ ମିଳିବ, ସହଯୋଗିତା ମିଳିବ। ଆମେ କଟକରେ ଯେତେ ଏଭଳି କାର୍ଯ୍ୟକ୍ରମ ହେବ, ଆମେ ସେତେ ନୂଆ ନୂଆ କଳାକାରକୁ, ଜାତୀୟ ସ୍ତରର ଯେଉଁମାନେ କଳାକାର ଅଛନ୍ତି ତାଙ୍କ ପାଖରେ ପରିଚିତ କରିପାରିବା, ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟକାରୀ ହେବ। ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease.
Odisha plus.